Good evening.
Very good evening, dear student. ମୁଁ ଆଜି 10ଟି ପ୍ରଶ୍ନ ଓଡ଼ିଶା ବିଷୟରେ ପଚାରିବାକୁ ଯାଉଛି। ଯିଏ ଜାଣିଥିବ ହାତ ଉଠେଇବ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା? ଅଭିଜିତ।
ମୟୂରଭଞ୍ଜ।
ଏକ୍ସେଲେଣ୍ଟ। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଅଂଶ।
ଜଗତସିଂହପୁର।
Very good. ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ ଅଟେ? ନିକି।
ଗଞ୍ଜାମ।
Very good. Odisha କେବେ ଗଠନ ହୋଇଥିଲା? ଓଡ଼ିଶା କେବେ ଗଠନ ହୋଇଥିଲା? ବିନାୟକ।
1936 ମସିହା ଏପ୍ରିଲ 1 ତାରିଖ।
Excellent answer. Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? Baby.
Cuttack.
Very nice. Father of Odia language କାହାକୁ କୁହାଯାଏ? ଅଭୟ।
ଫକୀରମୋହନ ସେନାପତି।
Very nice. Chilika ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ଅବସ୍ଥିତ? ଶ୍ରୁତି।
ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ।
Nice answer. ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ଦେବ।
314ଟି ବ୍ଲକ।
Very good. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30।
Very good, 30। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓମ୍।
ମହାନଦୀ।
Very good. ସମସ୍ତେ ସଠିକ ଉତ୍ତର ଦେଇଛନ୍ତି। ସମସ୍ତଙ୍କ ପାଇଁ ଗୋଟିଏ ତାଲି ହେଇଯାଉ।